ମୁଁ ତତେ ହେଲ୍ପ କରିବାକୁ ଚାହୁଁଛି, ହେଲେ ମୁଁ ତୋ ପାଇଁ କିଛି କରିପାରୁନି।
ଶୁଣ, ତମେ ମତେ ଯେତେ ବି ପ୍ରଶ୍ନ ପଚାରୁଛ ପଚାର, କିନ୍ତୁ ମୁଁ ତାର କିଛି ବି ଉତ୍ତର ଦେବିନି।
ରାଜ, ତୁ ଏଠି? ତୁ ଏଠି କ'ଣ କରୁଛୁ?
ବସିଛି। କାଇଁ, ତମକୁ କ'ଣ ଲାଗୁଥିଲା ମୁଁ ବେଦୀ ପାଖରେ ଯାଇ ଝଗଡ଼ା କରିବି?
ଆରେ ନାଇଁ ରାଜ, ମୁଁ ସେ କଥା କହୁନି, କିନ୍ତୁ।
କିନ୍ତୁ? ଓ, ତାମାନେ ତମକୁ ତାହେଲେ ମୋ ଉପରେ ନଜର ରଖିବା ପାଇଁ ପଠାହେଇଛି, ନାଇଁ? ଶୁଣନ୍ତୁ ଶୋଭନ ଭାଇ, ମୁଁ କହିଦେଉଛି, ମୋ ଉପରେ କେହି ବି ନଜର ରଖିବା ଦରକାର ନାହିଁ।
I am sorry ରାଜ, ସତ କହିବାକୁ ଗଲେ ମୁଁ ତୋତେ ଏଠିକି ହଟ୍ କରିବା ପାଇଁ ଆସିନି। ମୁଁ ବୁଝିପାରୁଛି ତୋ ମନର କଷ୍ଟ କ'ଣ। ଦେଖ ରାଜ, ଏ କିଛି ସମୟ ପରେ ରାନୀଙ୍କର ବାହାଘର ହେଇଯିବ। ତାଙ୍କ ମଥାରେ ସେ ସିନ୍ଦୁର ନାଇବେ, ତାଙ୍କ ବେକରେ ସେ ମଙ୍ଗଳସୂତ୍ର ପିନ୍ଧିବେ, ଆଉ ତାପରେ ସେ USA ଚାଲିଯିବେ। ଆଉ ତାପରେ ତୁ ତାଙ୍କୁ ଯେତେ ଚେଷ୍ଟା କରିବୁ ଦେଖା କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ଆଉ ପାରିବୁନି। ହଉ, ଏସବୁ ପରେ ତୁ ତୋ ମାଆଙ୍କ ବିଷୟରେ ଯେତେ ଚେଷ୍ଟା କଲେ ବି ଜାଣିବା ପାଇଁ ଆଉ ଜାଣିପାରିବୁନି। ତୋ ମନ ଭିତରେ ତୁ ଏବେ କ'ଣ ଭାବୁଛୁ ହୁଏତ ମୁଁ ସେଇଟା ଜାଣିପାରୁନି, but really I am extremely sorry. ମୁଁ ତୋତେ ହେଲ୍ପ କରିବାକୁ ଚାହୁଁଛି, ହେଲେ ମୁଁ ତୋ ପାଇଁ କିଛି କରିପାରୁନି। ରାଜ, କ'ଣ ହେଲା? କୁଆଡ଼େ ଯାଉଛୁ? ଏଥିରେ ବି ମଜା ଅଛି। ପ୍ରଥମେ ଉସ୍କାଅ ଆଉ ତାପରେ ମଜା ନିଅ। ଟିଂ ଟଙ୍ଗ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।